ଦିନକୁ ଦିନ ସୁଦୃଢ ହେବାରେ ଲାଗିଛି ରାଜ୍ୟ କଂଗ୍ରେସ। ବିଧାନସଭା ଗୃହ ଭିତରେ ହେଉ କି ଗୃହ ବାହାରେ, ଶାସକ ଦଳକୁ ବିଭିନ୍ନ ପ୍ରଶ୍ନ ଜାଲରେ ଛନ୍ଦୁଛି ପ୍ରଦେଶ କଂଗ୍ରେସ। ହେଲେ ସବୁଠୁ ଗୁରୁତ୍ୱର କଥା ଏହାକି ଦଳର ବରିଷ୍ଠ ନେତାଙ୍କ ବଦଳରେ ଯୁବ ନେତାମାନଙ୍କ ଉପରେ ଅଧିକ ଭରସା କରୁଛି ଦଳ। ତେଣୁ ସେମାନଙ୍କ କାନ୍ଧରେ ଦଳ ରାଜ୍ୟର ଗୁରୁ ଦାୟିତ୍ୱ ଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏମିତିରେ ବି ଏବେ ରାଜ୍ୟ କଂଗ୍ରେସର କେହି ସଭାପତି ନାହାନ୍ତି। ଷ୍ଟିଅରିଂ କମିଟି ଦଳକୁ ଚଳାଉଛି। ସଭାପତି କମିଟି ଭାଙ୍ଗିବାର ଏହାରି ଭିତରେ ପାଖାପାଖି 2 ମାସ ବିତିଗଲାଣି। ହେଲେ ଏଯାଏଁ ଦଳ ପିସିସି ସଭାପତି ଭାବରେ କାହାରିକୁ ଚୟନ କରିନାହିଁ। ଏମିତିରେ ବି ଦଳରେ ଅନେକ ବରିଷ୍ଠ ନେତା ଅଛନ୍ତି। ଯଦି ଏଆଇସିସି ଚାହିଁଥାନ୍ତା, ସେମାନଙ୍କ ମଧ୍ୟରୁ କାହାରିକୁ ତ ସଭାପତି ଭାବରେ ଚୟନ କରିସାରିଥାନ୍ତା। ହେଲେ ଏଯାଏଁ ଚୟନ ପ୍ରକ୍ରିୟା ଚାଲୁ ରହିଛି। କିନ୍ତୁ କାହାକୁ ଏହି ଦାୟିତ୍ୱ ମିଳିବ ଏବଂ କିଏ ଗୁରୁତ୍ୱର ସହ ଦଳକୁ ଚଲାଇପାରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଆଉ ଅନ୍ୟପଟେ ଯଦି ଦେଖିବା, ଦଳର ଯୁବନେତା ବା ବିଧାୟକମାନେ ନୂଆ କରି ଦାୟିତ୍ୱ ପାଇଛନ୍ତି ସତ, ହେଲେ ଲୋକଙ୍କ ପାଇଁ ବିଧାନସଭାରେ ଲଢ଼ୁଛନ୍ତି। ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗ ଉପରେ ଘେରୁଛନ୍ତି, ଯାହାକୁ ନଜରରେ ରଖି ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ନେଇ ଚିନ୍ତା ଚାଲିଛି। ଆଉ ସେହିଭଳି କିଛି ଯୁବ ଚେହେରାଙ୍କ ଭିତରେ ଦଳର ମୁଖପାତ୍ର ଭାବରେ କଟକ ବିଧାୟିକା ସୋଫିଆ ଫିର୍ଦୋସଙ୍କ ନାଁ ଚର୍ଚ୍ଚାରେ ରହିଛି। କଟକର ଟାଣୁଆ ନେତା, ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ପ୍ରଥମ ଥର ବିଧାନସଭାକୁ ଯାଇଛନ୍ତି ସତ, କିନ୍ତୁ ଗୃହରେ ନିଜର ବିତର୍କ ଓ ପ୍ରସଙ୍ଗକୁ ନେଇ ସେ ଖବରର ଆଗରେ ରହିଛନ୍ତି। ବିଜେପି ସରକାରକୁ ବିଭିନ୍ନ ପ୍ରଶ୍ନ ପଚାରି ଅକଳରେ ପକାଉଛନ୍ତି ସୋଫିଆ। ତେଣୁ କୁହାଯାଉଛି, ଦଳ ତାଙ୍କୁ ଏକ ବଡ଼ ଦାୟିତ୍ୱ ଦେବା ନେଇ ପ୍ରସ୍ତୁତି ଚଳାଇଛି। କେବଳ ସୋଫିଆ ନୁହଁ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ସିଏ ବି ପ୍ରଥମ କରି ବିଧାନସଭାକୁ ଯାଇଛନ୍ତି। ସେ ବି ଜଣେ ଯୁବ ନେତା। ତାଙ୍କୁ ବି ଦଳ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବ ବୋଲି ଆଶା କରାଯାଉଛି। ସେହିପରି ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଓ ଭବାନୀପାଟଣା ବିଧାୟକ ସାଗର ଦାସଙ୍କୁ ମଧ୍ୟ ଦଳ କିଛି ପଦ ଦେବା ନେଇ ଚିନ୍ତା କରୁଥିବା କଥା କୁହାଯାଉଛି। ତେବେ ଦେଖାଯାଉ, ଯୁବ ନେତାମାନଙ୍କୁ ଦଳ ଦାୟିତ୍ୱ ଦେଇ ସଂଗଠନକୁ ଶକ୍ତିଶାଳୀ କରିବାରେ କେତେ ସଫଳ ହେଉଛି ଆଉ କଂଗ୍ରେସର ରଣନୀତି କେତେ କାମ ଦେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।